ଦେଶରେ ବଢ଼ୁଥିବା ତେଲ ଦର ଦରଦାମ ବୃଦ୍ଧି ନେଇ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦେଖିବା ନିରଞ୍ଜନ ପଟ୍ଟନାୟକଙ୍କ ପ୍ରେସମିଟ୍ର ଲାଇଭ୍।
ସେ ବିଷୟ ତ ଖବରକାଗଜରେ ବାହାରୁଛି, ଆପଣମାନେ କଭର କରୁଛନ୍ତି, କିନ୍ତୁ ଯେତେ ସିରିୟସଲି ବାହାର କରିବା କଥା ଆପଣମାନେ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ସେମାନେ ଆପଣ ଜାଣିଥିବେ। ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏ ମାସ ଆମେ କଂଗ୍ରେସ ତରଫରୁ ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ସେଟା ହେଉଛି 7ରୁ 17। 7ରୁ 17 ଭିତରୁ 7 ତାରିଖ ଦିନ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଏଇ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରଦାମ ବୃଦ୍ଧି, ଚାଷୀମାନଙ୍କର ସମସ୍ୟା, ଆକୁ ନେଇକି ଆମେ ଗୋଟିଏ ଡେମନଷ୍ଟ୍ରେସନ୍ କରିବୁ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ। ତାପରେ ପ୍ରତ୍ୟେକ 9 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ କରିବୁ। ତାପରେ 14 ତାରିଖ ଦିନ ଏଠି ଭୁବନେଶ୍ୱର କ୍ୟାପିଟାଲରେ କରିବୁ। 17 ତାରିଖ ଦିନ ଆମେ ପ୍ରତ୍ୟେକ ପେଟ୍ରୋଲ ପମ୍ପ ସାମ୍ନାରେ ଦସ୍ତଖତ ସଂଗ୍ରହ କରିବୁ ସାଧାରଣ ଲୋକଙ୍କଠୁ, କଞ୍ଜ୍ୟୁମରଙ୍କଠୁ, ଯେ ଦରଦାମ କମୁ। ଏଇ ନିବେଦନଟା ଗୋଟେ ମେମୋରାଣ୍ଡମ୍ ଆମେ ଲେଖି ସେଟା ମଧ୍ୟ ଆମେ କେନ୍ଦ୍ର ସରକାରକୁ ଦେବୁ। ଏତଦ୍ ବ୍ୟତୀତ ଆମେ ଓଡ଼ିଶାରେ 15 ତାରିଖ ଦିନ ପାଇଁ ସାରା ଓଡ଼ିଶାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଯେପରି ବ୍ରିଟିଶ ଜିନିଷ ପରିତ୍ୟାଗ କର ଆହ୍ୱାନ ହେଇଥିଲା ସ୍ୱାଧୀନତା ବେଳେ, ଆମେ କେଉଁଠି କାହାକୁ ଜବରଦସ୍ତ କରିବୁ ନାହିଁ, କେଉଁଠି ପିକେଟିଂ କରିବୁ ନାହିଁ, କେଉଁଠି କାହାକୁ ଜବରଦସ୍ତ କରିବୁ ନାହିଁ କି ପେଟ୍ରୋଲ ପମ୍ପ ସାମ୍ନାରେ ଛିଡ଼ା ହେବୁ ନାହିଁ, କିଛି ନାହିଁ। 15 ତାରିଖ ଦିନ ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରିବୁ ଯେ ଯେଉଁମାନେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ କନଜ୍ୟୁମ୍ କରୁଛନ୍ତି, ସେଇ ଗୋଟିଏ ଦିନ ଆପଣ କିଣନ୍ତୁ ନାହିଁ। ଗୋଟିଏ ଦିନ ଆପଣ କିଣନ୍ତୁ ନାହିଁ, ତାହେଲେ ତା'ର ଗୋଟେ ପ୍ରଭାବ ହୁଏତ ଇଏ ସରକାରଙ୍କ ଉପରେ ପଡ଼ିବ, କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ, ରାଜ୍ୟ ସରକାରଙ୍କ ଉପରେ ପଡ଼ିବ। ଇଏ ହେଲା 15 ତାରିଖ ଦିନ କାର୍ଯ୍ୟକ୍ରମ। 17 ତାରିଖ ଦିନ କହିଲି ଯେ ଦସ୍ତଖତ ସଂଗ୍ରହ କରିବୁ। ଏତଦ୍ ବ୍ୟତୀତ ରିଚ୍ ଆଉଟ୍ ପ୍ରୋଗ୍ରାମ ଗୋଟେ AICC ଦେଇଛି ଯେ ଆମର ବିଭିନ୍ନ ଅଞ୍ଚଳରେ ମଧ୍ୟ ଗାଁ ସବୁରେ ଆମର କଂଗ୍ରେସ କର୍ମୀମାନେ, ନେତାମାନେ ବୁଲି ବୁଲି ସଂଗ୍ରହ କରିବେ ଯେ ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି କି ଯେଉଁମାନେ କରୋନାରେ ମୃତ୍ୟୁବରଣ କରିଛନ୍ତି, ତା'ର ଗୋଟେ ପ୍ରୋଫର୍ମା ଆସିଛି। ସେ ପ୍ରୋଫର୍ମା ଅନୁସାରେ ତାକୁ ଫିଲ୍ଅପ୍ କରି ଆମେ ମଧ୍ୟ ଦିଲ୍ଲୀ ପଠାଇବୁ। ସେଇଥିରୁ ଆମେ ଉପଲବ୍ଧି କରିବୁ ଯେ ପ୍ରକୃତରେ କରୋନା ଆକ୍ରାନ୍ତ ଲୋକମାନେ ଏବଂ କରୋନାରେ ମୃତ୍ୟୁବରଣ କରିଥିବା ଲୋକମାନେ କିପରି ଭାବରେ ହୀନସ୍ତା ହେଉଛନ୍ତି। କାରଣ ଏବେ ଦେଖାଯାଉଛି ଯେ ମଧ୍ୟବର୍ତ୍ତୀ ଏବଂ ଗରିବ ଶ୍ରେଣୀର ବ୍ୟକ୍ତିମାନେ ଅସମ୍ଭବ ପ୍ରକାର ଅସହ୍ୟ ଦୁଃଖ ଦୁର୍ଦ୍ଦଶା ଭିତରେ ରହିଛନ୍ତି। ଚାକିରି ଚାଲିଯାଉଛି, ଚାକିରି ଚାଲିଯାଉଛି, ରୋଜଗାର ନାହିଁ, କୌଣସି ପ୍ରକାର ସରକାରଙ୍କ ତରଫରୁ ବ୍ୟବସ୍ଥା ନାହିଁ। ଏ କଥାକୁ ଆମେ ଭଲ ଭାବରେ ଉପଲବ୍ଧି କରୁଛୁ। ଜନସାଧାରଣ ଆକୁ କିପରି ଭାବରେ ଉପଲବ୍ଧି କରୁଛନ୍ତି ଏବଂ ଯେପରି ଭାବରେ ଏହାର ମୁଖ୍ୟ କାରଣ ହେଉଛି, ମୋର ଯାହା ମନେ ହୁଏ, ଏହାର ମୁଖ୍ୟ କାରଣ ହେଉଛି ଯେ 7 ବର୍ଷ 8 ବର୍ଷ ଧରି ରାଜ୍ୟର ଦେଶର ଅର୍ଥନୀତିର ଅଗ୍ରଗତି କୌଣସି ହେଲା ନାହିଁ, ନୂଆ ପ୍ରୋଜେକ୍ଟ ହେଲା ନାହିଁ, ବିଦେଶୀ ବେପାର ଆମର କମି କମି ଯାଉଛି, GDP କମି କମି ଯାଉଛି, ଫରେନ୍ ଆୟ କମି କମି ଯାଉଛି। ସରକାର ଆଉ କୁଆଡ଼ୁ କିଛି ନ ପାଇ ସେ କେବଳ ୟାରି ଉପରେ ଟ୍ୟାକ୍ସ ବଢ଼େଇ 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 ଚାଲିଛନ୍ତି। କେତେ ଶୋଷିଲେ ଏ ବିଜେପି ସରକାର ସନ୍ତୁଷ୍ଟ ହେବ, ତାର ଆଉ କିଛି ସୀମା ରହୁନି। କାଲି ବଢ଼ିଛି ପୁଣି, କାଲି ପୁଣି ବଢ଼ିଛି, ଆପଣମାନେ ଖବରକାଗଜ ଦେଖିଥିବେ, କାଲି ପୁଣି ବଢ଼ିଛି। ତେଣୁ ଆଉ କାହାରିକି ସିଏ ପାଉନାହାନ୍ତି। ଅପରପକ୍ଷରେ ଧନୀ ଲୋକଙ୍କର ଟ୍ୟାକ୍ସକୁ କମାଉଛନ୍ତି, ସବୁ କର୍ପୋରେଟ୍ ହାଉସ୍ଙ୍କ ଟ୍ୟାକ୍ସ କମେଇ ଦେଲେ। କର୍ପୋରେଟ୍ ହାଉସ୍ ଧନୀ ଲୋକଙ୍କ ଟ୍ୟାକ୍ସ କମୁଛି, ଗରିବ ଲୋକ, ମଧ୍ୟବିତ୍ତ ଶ୍ରେଣୀଙ୍କ ଉପରେ ଟ୍ୟାକ୍ସ ବଢ଼ି ବଢ଼ି ଚାଲିଛି।